ହୋଇଛି ପାର୍ବଣ ଋତୁ। ଆଉ କେଇଟା ଦିନ ପରେ ଉତ୍ସବ ମୁଖରିତ ହେବ ଶାରଦୀୟ ପୂଜା ମଣ୍ଡପ। ଏଥିପାଇଁ ଚଳଚଞ୍ଚଳ ହେଉଛି ଗାଁଠୁ ସହର ସମସ୍ତ ଶକ୍ତିପୀଠ। ଚଳିତ ବର୍ଷ ବହୁ ଜାକଜମକରେ ପୂଜା କରିବା ନିମନ୍ତେ ଏବେଠୁ ଆରମ୍ଭ ହୋଇଛି ପ୍ରସ୍ତୁତି। ବିଭିନ୍ନ ପୂଜା ମଣ୍ଡପରେ ଶୋଭା ପାଇବେ ଦୁର୍ଗତିନାଶିନୀ ଶକ୍ତି ପ୍ରଦାୟିନୀ ମା ଦୁର୍ଗା।
ନା ସର୍ବେଶ୍ୱର ବେହେରା।
ତ କ'ଣ କେମିତି କାମ କରୁଛ? ପଟ୍ଟାମୁଣ୍ଡାଇରେ କେତେ କାମ କରୁଛ? କ'ଣ ଆରମ୍ଭରୁ ଶେଷ ଯାଏଁ କୁହ।
ପଟ୍ଟାମୁଣ୍ଡାରେ ଆମେ ଚାରି ଜାଗା ମୂର୍ତ୍ତି କାମ କରୁଛୁ। ଆଉ ପୋଖରୀପଡ଼ା ଦୁର୍ଗା ଗୋଟେ, ହରଗୌରୀ, ଦଶାବତାର ଆଉ ଥାନା ମୂର୍ତ୍ତି, ଚାରି ଜାଗା କାମ କରୁଛୁ। ଆଉ ପ୍ରଥମେ ଷ୍ଟାର୍ଟିଂରୁ ଦୁର୍ଗାଙ୍କର ଷ୍ଟ୍ରକ୍ଚର ବନ୍ଧା ହେବ, ଛଣ ପ୍ରଥମେ ବନ୍ଧା ହୁଏ, ତାପରେ ପଇଁଟା ହେବ, ତାପରେ ଦୋମାଟି, ତାପରେ କଲର୍। ଏ ଚାରୋଟି ପ୍ରୋସେସ୍ରେ କାମ କରାଯାଏ।
କେତେ ଦିନ ପାଖାପାଖି କାମ ଲାଗୁଛି?
କାମରେ ମାସେ କାମ ଲାଗିଛି। ଆଉ ସୁନିଆଠୁ ମାଟି ପଡ଼େ, ସୁନିଆ ଜନ୍ମାଷ୍ଟମୀ ସୁନିଆ।
ତ କେତେ ପଇସା ପାଖାପାଖି ରୋଜଗାର ହେଉଛି ପ୍ରତିବର୍ଷ?
ରୋଜଗାର ଲକ୍ଷେ ଟଙ୍କା ପାଖାପାଖି ରୋଜଗାର ହୁଏ।
ତ ଯାହା ହେଉଛି ସେଥିରେ ଖୁସି ଅଛନ୍ତି ତ?
ଆଜ୍ଞା।
କେବେଠୁ କାମ କଲେଣି? କେମିତି କ'ଣ କାମ?
କାମ ଜନ୍ମାଷ୍ଟମୀଠୁ କାମ ଷ୍ଟାର୍ଟ ହେଲାଣି। ଆଉ
ଶିଖିଲ କାହାଠୁ କାମ?
ଶିଖିଲୁ, ଜେଜେ କରୁଥିଲେ, ଜେଜେଙ୍କ ଠାରୁ ବାପା କଲେ, ବାପାଙ୍କ ଠାରୁ ଶିଖିଛୁ, ମୁଁ କାମ କରୁଛି। ଆଉ
ତ ପାଖରେ କାହାକୁ କାହାକୁ ରଖିଛ କାମ କରିବା ପାଇଁ?
ବାପା ଅଛନ୍ତି, ମୁଁ ଅଛି, ସାନ ଭାଇ ଅଛନ୍ତି।
ନାଁଟା ହେଉଛି ଶରତଚନ୍ଦ୍ର ରଣା।
ତ କେବେଠୁ କେମିତି ଏମିତି ମୂର୍ତ୍ତି କଲେଣି? କେଉଁଠି କେଉଁଠି ସବୁ କରନ୍ତି?
ଆମେ ମୂର୍ତ୍ତି ତ ପିଲାଦିନଠାରୁ କରୁଛୁ। ସାନବାପା ଆମର କାମ କରୁଥିଲେ, ଆମେ ତାଙ୍କ ପାଖରେ କାମ ଶିଖି କାମ କରୁଛୁ। ପ୍ରାୟ 30 ବର୍ଷ ଖଣ୍ଡେ ହେଇଗଲାଣି ମୂର୍ତ୍ତି କରୁଛୁ। ରାଜ୍ୟ ବାହାରେ ବି କାମ କରୁଛୁ।
କେଉଁଠି କେଉଁଠି କାମ କରୁଛନ୍ତି?
ରାଜ୍ୟ ବାହାରେ ଯାଇଛୁ, ଭିଲାଇ ଯାଇଛୁ, ମଧ୍ୟପ୍ରଦେଶର କୋତମା ମାର୍କେଟ ଯାଇଛୁ ଏବଂ ଆମ ଜିଲ୍ଲା ରାଜ୍ୟ ଭିତରେ କୋରାପୁଟ, ସମ୍ବଲପୁର, କଳାହାଣ୍ଡି, ତାପରେ ବି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ଆମେ କାମ କରୁ।
ମାଟି କାମ ସହିତ ଆଉ କ'ଣ କରନ୍ତି? ମୂର୍ତ୍ତି କାମ
ମାଟି କାମ ସହିତ ଆମର ଏଇ ମୂର୍ତ୍ତିରେ ଫାଇବର ମୂର୍ତ୍ତି, ସିମେଣ୍ଟ ମୂର୍ତ୍ତି, ପ୍ଲାଷ୍ଟର ମୂର୍ତ୍ତି, ଏସବୁ ମୂର୍ତ୍ତି ତିଆରି କରୁଛୁ।
ତ ଏ ମେଢ଼ କେତେ ଦିନ ଭିତରେ ସାରିବେ? କ'ଣ କେବେଠୁ କାମ ଆରମ୍ଭ କଲେଣି?
ମେଢ଼ ସୁନିଆ ବାସି ଦିନ ଠାରୁ ଆରମ୍ଭ ହେଇଛି ଏବଂ ଷଷ୍ଠୀ ପୂଜା ଆଗାମୀ ବୁଧବାର ଦିନ ଷଷ୍ଠୀ ପୂଜା ପଡ଼ୁଛି। ତେଣୁକରି ମଙ୍ଗଳବାର ଦିନ ପଞ୍ଚମୀ ଦିନ ଆମେ ମୂର୍ତ୍ତି ଏଠି ସାରିବୁ। ସାରିଦେଲା ପରେ ଷଷ୍ଠୀ ପୂଜା ଦିନ ତାର ପୂଜା ଆରମ୍ଭ ହେବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଗଣପର୍ବ ହେଉଛି ମାଙ୍କ ଶାରଦୀୟ ପୂଜା ଉତ୍ସବ। ଦୀର୍ଘ 200 ବର୍ଷର ପୁରାତନ ଏହି ଶାରଦୀୟ ପୂଜା ଉତ୍ସବକୁ ଖୁବ୍ ଜାକଜମକରେ ଏଠାରେ ପାଳନ କରାଯାଇଥାଏ। ବହୁ ପ୍ରକାର ଭୋଗ ସାମଗ୍ରୀ, ଭଳିକି ଭଳି ଆଲୋକସଜ୍ଜା, ସୁନ୍ଦର ତୋରଣ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆତସବାଜି ଓ ଭସାଣି ଶୋଭାଯାତ୍ରାରେ ପାଳିତ ହୋଇଥାଏ ଏହି ଶାରଦୀୟ ଗଣପର୍ବ। ଏନେଇ ସମସ୍ତ ପୂଜା କମିଟି ତତ୍ପରତା ହୋଇ ଉଠିଲେଣି। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ପଟ୍ଟାମୁଣ୍ଡାଇ ସହରରେ ସର୍ବପୁରାତନ ବଙ୍ଗାଳୀ ସାହି ଦୁର୍ଗା, କଚେରୀ ଦୁର୍ଗା ଓ ପୋଖରୀପଡ଼ାର ମା ଦୁର୍ଗା ସମେତ 26ଟି ପୂଜା ମଣ୍ଡପରେ ଭିନ୍ନ ଭିନ୍ନ ଦେବୀଙ୍କ ମେଢ଼ ଶୋଭା ପାଇବ। ସେଥିପାଇଁ ପୂଜା ମଣ୍ଡପରେ ମୂର୍ତ୍ତି କାରିଗରୀ ସେମାନଙ୍କ ଯାଦୁରେ ନିଜର ମୂର୍ତ୍ତି ଜୀବନ୍ତ ରୂପ ଦେବା ପାଇଁ ଖୁବ୍ ଲାଗି ପଡ଼ିଛନ୍ତି। ଆଲୋକ ସାଜସଜ୍ଜା ପାଇଁ ଦିନ ରାତି ଲାଗି ପଡ଼ିଛନ୍ତି ବିଭିନ୍ନ ସାଜସଜ୍ଜାର କାରିଗରୀମାନେ। ଭିନ୍ନ ଭିନ୍ନ ସାମଗ୍ରୀର ଉଠା ଦୋକାନୀ ସାଙ୍ଗକୁ ଆନନ୍ଦ ପ୍ରମୋଦ ନିମିତ୍ତ ମୀନା ବଜାର, ମିକି ମାଉସ୍, ରାମଦୋଳିର ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି।
ଶ୍ରୀରାମ ପୂଜା କମିଟି, ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା, ପଟ୍ଟାମୁଣ୍ଡାଇ।
ମାଙ୍କ ଆଗମନ ନେଇ ଚଳଚଞ୍ଚଳ ପଟ୍ଟାମୁଣ୍ଡାଇ ସହର। କ'ଣ ରହିଛି ରୀତିନୀତି, କେମିତି କାର୍ଯ୍ୟକ୍ରମ କରାଯିବ?
ପ୍ରତିବର୍ଷ ପରି ସମସ୍ତେ ଅପେକ୍ଷା କରି ରହିଛନ୍ତି ମାଆଙ୍କର ଆଗମନ, ଧରାପୃଷ୍ଠକୁ ଆଗମନକୁ। ଆମ ଶ୍ରୀରାମ ପୂଜା କମିଟି ତରଫରୁ ଆମେ ମଧ୍ୟ ସବୁ ସଜବାଜ ହେଇ ରହିସାରିଛନ୍ତି। ଆମର ସବୁ ସଜାସଜି ସରିଲାଣି, ମୂର୍ତ୍ତି ଶେଷ ପର୍ଯ୍ୟାୟର ରଙ୍ଗ ହେବା ଶେଷ ପର୍ଯ୍ୟାୟରେ। ଆମର ଏଠି କାର୍ଯ୍ୟକ୍ରମ ରହିଛି। ସପ୍ତମୀ ଦିନ ଆମର ଘଟ ପୂଜା ହୁଏ, କଳସ ଶୋଭାଯାତ୍ରା। ଅଷ୍ଟମୀ ଦିନ ମାଆଙ୍କର ଏଠି ହୁଏ ଅଷ୍ଟମୀ ପୂଜା ହୁଏ। ନବମୀ ଦିନ ନବମୀ ପୂଜା, ଦଶହରା ଦିନ ଦଶହରା ପୂଜା ହୁଏ ଏବଂ ମଧ୍ୟାହ୍ନରେ ଆମର ପ୍ରସାଦ ଅଛି ସର୍ବସାଧାରଣଙ୍କ ପାଇଁ। ସପ୍ତମୀ ଦିନ ଏଠି ଭଜନ ସମାରୋହ, ଅଷ୍ଟମୀ ଦିନ ଭଜନ ସମାରୋହ, ନବମୀ ଦିନ ଆମର ମେଲୋଡ଼ି କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମ, ଦଶହରା ଦିନ ଆମର ଭଜନ ସମାରୋହ। ଶ୍ରୀରାମ ଅଭିଷେକ ପୂଜା କମିଟି ତରଫରୁ ଏତିକି କରାଯାଏ।
କ'ଣ କେତେ ଖୁସି ଅଛନ୍ତି ମାଙ୍କ ଆଗମନ ନେଇ? ମା
ଆମେ ପ୍ରଚୁର ଖୁସି, ଅଞ୍ଚଳବାସୀ ମଧ୍ୟ ଖୁସି, ପଟ୍ଟାମୁଣ୍ଡାଇରେ ସର୍ବସାଧାରଣ ଖୁସି। ମାଆଙ୍କ ଆଗମନ କେମିତି ହେବ, ମାଆଙ୍କ ସହ ଆଶୀର୍ବାଦ ଲାଭ କରିବା ପାଇଁ ସମସ୍ତେ ତତ୍ପର ରହିଛନ୍ତି।
ମୋ ନାଁ ବିଜୟ କୁମାର ଦାସ। ମୁଁ ପଟ୍ଟାମୁଣ୍ଡାଇ ବଙ୍ଗାଳୀ ସାହି ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ।
କ'ଣ ରହିଛି ପୂଜା ପ୍ରସ୍ତୁତି ବର୍ତ୍ତମାନ? ଆଉ କେଇଟା ଦିନରେ ମା ଦୁର୍ଗା ପୂଜା ପାଇବେ।
ଆମ ମେଢ଼ ହେଉଛି 200 ବର୍ଷ ପୁରୁଣା ମେଢ଼। ତେଣୁ ଆମର ପ୍ରସ୍ତୁତି ପୁରା ଆରମ୍ଭ ହୋଇଯାଏ। ଆପଣଙ୍କର ମାଟି ଉଠିବ ସୁନିଆଠୁ, ବାମନ ଜନ୍ମଠୁ ମାଟି ଉଠି ତାପରେ ଦୁର୍ଗା ପୂଜା ମେଢ଼ ପ୍ରସ୍ତୁତି ଆରମ୍ଭ ହୁଏ। ତାହେଲେ ବର୍ତ୍ତମାନ ଚାଲିଛି ମେଢ଼। ବର୍ତ୍ତମାନ କାଲି 4 ଦିନ ପୂଜା ରହିଲା। ରଙ୍ଗ କାମ ଆରମ୍ଭ ହେଇଛି, ତାପରେ ପ୍ରୋସେସନ୍ ରଙ୍ଗ କାମ ଆରମ୍ଭ ହେଇଛି, ତା ସହିତ ଡେକୋରେଟ୍ କାମ ଆରମ୍ଭ ହେଇଛି, ମେଢ଼ କାମ ଚାଲିଛି। ତାପରେ ବର୍ତ୍ତମାନ ଆମେ ପିଲାମାନେ ସମସ୍ତେ, ଆମ ଗ୍ରୁପ୍ ପିଲାମାନେ ସବୁ କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି ଆଉ ମେଢ଼ କାମ ଚାଲିଛି।
ତାପରେ ଆପଣ
କ'ଣ ରୀତିନୀତି ସବୁ ହୁଏ ଆପଣଙ୍କର?
ଆମ ପୂଜା ନୀତି ହେଉଛି ଆପଣଙ୍କର ଷଷ୍ଠୀ ପୂଜା ହେଲା ପରେ, ବେଳବରଣ ରାତ୍ରି ହେଲା ପରେ, ତାପରେ ସକାଳୁ ଆପଣଙ୍କର ସପ୍ତମୀ ପୂଜା ଆରମ୍ଭ ହୁଏ। ଆମ ସପ୍ତମୀ ପୂଜା ଆରମ୍ଭ ହେଲା ପରେ ତାପରେ ଅଷ୍ଟମୀ ପୂଜା ଆରମ୍ଭ ହୁଏ, ତାପରେ ସନ୍ଧି ପୂଜା ଆରମ୍ଭ ହୁଏ, ତାପରେ ନବମୀ ପୂଜା ଆରମ୍ଭ ହୁଏ। ନବମୀ ପୂଜା ଦିନ ନବକନ୍ୟା ପୂଜା କରାଯାଏ। ନବକନ୍ୟା ପୂଜା କରାଯାଇ ତାପରେ ବଡ଼ ହୋମ ହୁଏ।
ଝୁଣା ପୋଡ଼ି ଆଉ ବଳି ବିଷୟରେ କ'ଣ ପ୍ରଥା ଅଛି?
ଝୁଣା ପୋଡ଼ା ସନ୍ଧ୍ୟାବେଳେ ଝୁଣା ପୋଡ଼ା ହୁଏ। ଝୁଣା ପୋଡ଼ା ସାହିର ଯୁବକମାନେ ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ଯିଏ ହୁଅନ୍ତୁ, ବ୍ରାହ୍ମଣମାନେ ହୁଅନ୍ତୁ, ସମସ୍ତେ ଝୁଣା ପୋଡ଼ା କରନ୍ତି, ନିଜେ ନିଜ ହାତରେ ଝୁଣା ପୋଡ଼ା କରନ୍ତି। ତାପରେ ଆମର ସାତ୍ୱିକ ବଳି ଗୋଟିଏ ପଡ଼େ ସେଇଦିନ, ପୁରା ନବମୀ ଦିନ ବଳି ଗୋଟେ ପଡ଼ିବ ଯେ ପାଣି କଖାରୁ ବଳି ପଡ଼େ, ପୁଷ୍ପାଣ୍ଡ ବଳି ପଡ଼େ, ଦିଆଯାଏ ଠାକୁରାଣୀକି। ଆମର ଇଏ କାଳିକା ତନ୍ତ୍ରରେ ପୂଜା କରାଯାଏ। ଆଉ ତାପରେ ଝୁଣା ପୋଡ଼ା ହୋଇସାରିଲା ପରେ ବଡ଼ ହୋମ ହୁଏ, ଲାଷ୍ଟ ହୋମ। ଲାଷ୍ଟ ହୋମ ରାତି କରି ହୋମଟା ହୁଏ ଆମର ଯଜ୍ଞ। ଯଜ୍ଞ ହେଲା ପରେ ତାପରେ ଦଶମୀ ଦିନ ଭସାଣି ହୋଇ ସୁନ୍ଦର ଖେଳ ହୋଇ ଠାକୁର ଭସାଣି।
ଭସାଣି।
ଶାରଦୀୟ ଗଣପର୍ବକୁ କିଭଳି ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଯିବ, ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବିଭାଗୀୟ ଅଧିକାରୀ, ପୌରାଧ୍ୟକ୍ଷ, ପୂଜା ମଣ୍ଡପର କମିଟି, ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ନେଇ ଏକ ଶାନ୍ତି କମିଟି ବୈଠକ ଶେଷ ହୋଇଛି। ବିଶେଷ କରି ମୂର୍ତ୍ତି ତିଆରି ପାଇଁ ପ୍ଲାଷ୍ଟିକ୍ ପ୍ୟାରିସ୍, କେମିକାଲ ରଙ୍ଗ ବ୍ୟବହାର ନ କରିବା, ପୂଜା ମଣ୍ଡପରେ ଅଗ୍ନି ନିର୍ବାପକ ସାମଗ୍ରୀ, ପାନୀୟ ଜଳର ବ୍ୟବସ୍ଥା କରିବା, ଭସାଣି ଶୋଭାଯାତ୍ରା, ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଦୂଷଣମୁକ୍ତ ଶବ୍ଦ ବ୍ୟବସ୍ଥାକୁ ଆଇନଗତ ଭାବେ ପାଳନ କରାଯିବାକୁ ସୂଚନା ଦିଆଯାଇଛି। ସାଇବର ଅପରାଧକୁ ରୋକାଯିବା ପାଇଁ ଆଜିଠାରୁ ପଟ୍ଟାମୁଣ୍ଡାଇ ସହରରେ ଏକ ସ୍ୱତନ୍ତ୍ର ପେଟ୍ରୋଲିଂ ତଥା ସଚେତନତା ରାଲି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ଭାଇଚାରା ଥିବା ପଟ୍ଟାମୁଣ୍ଡାଇ ସହରରେ ଅଧିକ ଜନସମାଗମ, ଗାଡ଼ି ଚଳାଚଳକୁ ନିୟନ୍ତ୍ରଣ କରାଯିବାକୁ ଅଧିକ ପୋଲିସ ଫୋର୍ସ ମୁତୟନ କରାଯିବ ବୋଲି ସୂଚନା ଦେଇଛନ୍ତି ପଟ୍ଟାମୁଣ୍ଡାଇ ପୋଲିସ।
ଗୋପୀବଲ୍ଲଭ ନାୟକ, ପଟ୍ଟାମୁଣ୍ଡାଇ ପୌର ପରିଷଦ କାଉନସିଲର।
ଚଳିତ ବର୍ଷ ଗଣପର୍ବ ଦୁର୍ଗା ପୂଜା ଖୁବ୍ ନିକଟରେ, କେମିତି କ'ଣ ପ୍ରସ୍ତୁତ ରହିଛି, କ'ଣ କହିବେ?
ପଟ୍ଟାମୁଣ୍ଡାଇ ଦୁର୍ଗା ପୂଜା ଅବିଭକ୍ତ କଟକ ଜିଲ୍ଲାର ଏକ ଦ୍ୱିତୀୟ ସର୍ବୋତ୍ତମ ଦୁର୍ଗା ପୂଜା ଭାବରେ ଆମେ ପିଲାଟିବେଳୁ ଦେଖି ଆସିଛୁ, ମାନି ଆସିଛୁ। ଆସନ୍ତା ବର୍ଷ ପଟ୍ଟାମୁଣ୍ଡାଇ ଯେଉଁ 27 ଗୋଟି ଦେବଦେବୀଙ୍କର ପୂଜା ମଣ୍ଡପ ହେଇଛି ଏବଂ ସେ ପୂଜା ପାଇବେ, ଏହା ନେଇ ସବୁ ଲୋକ ବହୁତ ଆନନ୍ଦର ସହିତ ଅପେକ୍ଷା କରିଛନ୍ତି, କେବେ ମା ଏ ଧରତୀ ପୃଷ୍ଠକୁ ଆସିବେ, ପୂଜାର୍ଚ୍ଚନା ହେବ ଏବଂ ଆମେ ସମସ୍ତେ ଯାଇ ପଟ୍ଟାମୁଣ୍ଡାଇର ଏ ଦେବୀ ଦେବୀଙ୍କୁ ଦର୍ଶନ ସହିତ ମନର ଯାହା ଅଭିଳାଷା ଅଛି, ଯାହା ଜିନିଷ କିଣିବା ପାଇଁ, କେଉଁଠି ବୁଲିବା ପାଇଁ, କ'ଣ ଦେଖିବା ପାଇଁ, ପଟ୍ଟାମୁଣ୍ଡାଇ ସହିତ ପଟ୍ଟାମୁଣ୍ଡାଇ ସଂଲଗ୍ନ ଯେତେକ ପଞ୍ଚାୟତ ଅଛନ୍ତି, ବ୍ଲକ ଅଛନ୍ତି, ସମସ୍ତେ ଲକ୍ଷାଧିକ ଲୋକ ଆସନ୍ତି। ଏଥର ମଧ୍ୟ ନିଶ୍ଚିତ ଆସିବେ, ଉପଭୋଗ କରିବେ।
ପ୍ରଶାସନ କେମିତି ସହଯୋଗ ଦିଏ?
ପ୍ରଶାସନ ପ୍ରତିବର୍ଷ ସହଯୋଗ କରନ୍ତି। କେବେ ସେମିତି ଘଟିନାହିଁ ଯେ ଦୁର୍ଗା ପୂଜାରେ ଅଘଟଣ କିଛି ଘଟିଛି। ଏ ବର୍ଷ ମଧ୍ୟ ପୋଲିସ ବିଭାଗ, ତହସିଲ ବିଭାଗ ତରଫରୁ ଦୁଇଥର ବୈଠକ କରାଯାଇଛି ଏବଂ ସେଥିରେ ଶାନ୍ତି ଶୃଙ୍ଖଳା ସହିତ ଶାନ୍ତି କମିଟି ଭାଗ ନେଇଥିଲେ, ପୂଜା କମିଟି ସମସ୍ତ ଭାଗ ନେଇଥିଲେ ଏବଂ ସମସ୍ତଙ୍କର ଏକମତ ସହଯୋଗ ରହିଛି। ଏ ବର୍ଷ ଶାନ୍ତି ଶୃଙ୍ଖଳା ସହିତ ପୂଜା ସହିତ ବିସର୍ଜନ ଏବଂ ଲାଇଟ୍ ସାଉଣ୍ଡ ସବୁ ଉପରେ ତାଙ୍କର ଧ୍ୟାନ ରହିଛି। ସବୁ ଶୃଙ୍ଖଳା ସହିତ କରାଯିବ ବୋଲି ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ।
ଆଜିର ଏ ଦୁର୍ଗା ପୂଜା ପ୍ରସ୍ତୁତି ବୈଠକରେ ଆମର ମାନ୍ୟବର ବିଧାୟକ ଯୋଗ ଦେଇଥିଲେ। ସେଥିରେ ଆମର ଡିଟେଲରେ ଡିସ୍କସନ୍ ହୋଇଥିଲା କି କ'ଣ କ'ଣ ଆମର ଇସ୍ୟୁଜ୍ ଅଛି, କ'ଣ କ'ଣ ଇମ୍ପ୍ରୁଭମେଣ୍ଟ କରାଯିବ ପୂଜା ପୂର୍ବରୁ, ଯେମିତି ଆମର ରାସ୍ତା ହେଲା, ସାନିଟେସନ୍ ହେଲା, ପାର୍କିଂ ହେଲା, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, ସବୁ ଉପରେ ଆମର ଡିଟେଲ୍ ଡିସ୍କସନ୍ ହେଇଥିଲା। ଆମେ ସବୁ ଡିପାର୍ଟମେଣ୍ଟର ଅଫିସିଆଲମାନଙ୍କୁ ଆକର୍ଡ଼ିଂଲି ଗାଇଡ଼ କରାହେଇଥିଲା କି ବିଫୋର୍ ପୂଜା ସେମାନେ ତା'ର କମ୍ପ୍ଲିସନ୍ କରିବେ, ଯେମିତିକି ଆମର ପୂଜାରେ କୌଣସି ଅସୁବିଧା ହେବ।
ତେବେ ଦୀର୍ଘ 200 ବର୍ଷର ଏହି ଶାରଦୀୟ ପୂଜା ଉତ୍ସବକୁ ପାରମ୍ପରିକ ଭାବେ ସରସ ସୁନ୍ଦର କରି ଶୃଙ୍ଖଳାର ସହିତ କିପରି ସମାପନ କରାଯିବ, ସେ ନେଇ ସମସ୍ତ ପୂଜା କମିଟି, ସ୍ଥାନୀୟ ବୁଦ୍ଧିଜୀବୀ ଓ ପୋଲିସ ପ୍ରଶାସନ ମିଳିତ ସହଯୋଗରେ ଆବଶ୍ୟକତା ରହିଛି। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।